ତାଙ୍କ ବାପା 14 ଦିନ ବାଦ ଗଲା, ମାନେ ଦଶା ସରିଲା ପରେ 14 ଦିନ ହେଇଛି, ତାଙ୍କ ପୁଅ ପେଜର ପଡ଼ିଗଲେ।
ଆଚ୍ଛା।
ପେଜର ପଡ଼ିଲା ଫଳରେ ତାପରେ ଆମେ ନେଇଗଲୁ ଆଠଗଡ଼ ମେଡ଼ିକାଲ।
ଆଚ୍ଛା।
ଆଠଗଡ଼ ମେଡ଼ିକାଲ କହିଲେ ଏଠି ଇଏ ହେବନି, ରେଫର କରିଦେଲେ କଟକ।
ଆଚ୍ଛା।
କଟକରେ ଆସିକି 14 ଦିନ ରହିଛୁ। କିଛି ଡକ୍ଟରଙ୍କଠୁ, ମୁଁ ତ ଏକୁଟିଆ ଲୋକ, କିଛି ସାହାଯ୍ୟ ମାନେ ଇଏ କରିପାରିଲିନି। ଡକ୍ଟରଙ୍କୁ ନେଇ ଯେତେବେଳେ ଡାକେ ସେ କହନ୍ତି ହଁ ଚାଲ ମୁଁ ଯାଉଛି, କି ଇଏ କରନ୍ତିନି, କିଛି ଦେଖାଦେଖି କିଛି କରନ୍ତିନି।
ହଁ।
ତାପରେ ସେଠୁ କାଲି କ'ଣ ଝାଡ଼ା ହେଲା 2-3 ଦିନ ତଳେ। ତାପରେ ମୁଁ ସାର୍ ଯାଇ ଦେଖେଇଲି କାଲି ରାତିରେ, କହିଲା ORS ଦିଅ ଆଉ ସାଲାଇନ୍ ଲାଗିଲେ ଭଲ ହେଇଯିବ।
ହଁ।
କହିଲେ ହଉ, ଯଦି କହୁଛନ୍ତି ଦେଲେ ଭଲ ହେଇଯିବ। ORS ସେଠୁ ଆଣିକି ଦେଲୁ। ଦେଲା ଫଳରେ ସେ ରାତିରେ ସେଠୁ ଖାଇଲା। ତାପରେ ସେଠୁ ଭାଉଜ ସେଠୁ ତାଙ୍କୁ ଦେଲେ ପାଣି ପିଇବାକୁ, ପାଣି ପିଇଲା। ତାପରେ 3ଟା ଶୋଇଲା କାଲି ଟିକେ। କାଲି ଶୋଇଲା କ'ଣ 3ଟା ରାତିରେ ଭାଉଜ ଦେଲେ, ସେଠୁ ଖାଇଲା ପିଇଲା। ଠିକ୍ 4:30 ହେଇଛି, ଆମ ପୁଅଠୁ ମୋ ଭାଉଜ ଉଠେଇକି ମୋତେ ଦେଖେଇଲା ଆସିକି, କହିଲେ କାଳେ କ'ଣ ଉଠୁନି ପୁଅ। ମୁଁ ତାକୁ ଉଠେଇଲା ଆସିକି ଉଠିଲାନି ଆଉ। ମୁଁ ଯାଇ ଡକ୍ଟରଙ୍କୁ ଡାକିଲି। ଡାକିଲା ଫଳରେ ସେ କହିଲେ ଯେ ଆଉ ପୁଅ ଆଉ ନାହିଁ।
କେତେ କେତେ ଯାଏ ସବୁ ପୋଡ଼ି ଯାଇଥିଲା ସବୁ କ'ଣ କହିଲ?
ତାଙ୍କର 100ରୁ 36% ପୋଡ଼ିଥିଲା ବୋଲି ଡକ୍ଟର କହୁଥିଲେ।
ହଁ ହଁ।
ଆଉ ବେଶୀ ଇଏଟା ହେଇଥିଲା ପେଟଠୁ ଯେ ଗୋଡ଼ ଯାଏଁ ଟିକେ ଇଏ ହେଇଥିଲା। ଆଉ ତାପରେ ଝାଡ଼ାଟା ହେଲା କମି ଯାଇଥିଲା ଯାହା ଯେମିତି, ଝାଡ଼ାଟା ହେଲା ଫଳରେ ଆଉ କିଛି ଇଏ ହେଲାନି, ଯେ କି ଜୋର ଜୋର କିଛି ପାଇଲାନି, ଇଏ ହେଇଛି ଆଉ।
ହଁ ହଁ। ଆଚ୍ଛା, ବର୍ତ୍ତମାନ ତମେ କ'ଣ ଚାହୁଁଛ? ଯେତେବେଳେ ଗାଡ଼ି ଧକ୍କା ହେଲା, ବାପା ଚାଲିଗଲା, ତାପରେ ପୁଅ ଚାଲିଗଲା, ଯୋଉ ରାନୀ ପଣ୍ଡା କଥା ଉଠୁଛି ଯେ ସେ ଜଣେ ଏତେ ବଡ଼ ଅଭିନେତ୍ରୀ, ଏତେ ବଡ଼ ସେଲିବ୍ରିଟି, କିନ୍ତୁ ଆପଣଙ୍କୁ ତ ସାହାଯ୍ୟ କରିଥିବେ, ଆସିଥିବେ, ଦେଖିଥିବେ, ପଚାରିଥିବେ, ମେଡ଼ିକାଲ ଆସିଥିବେ।
ନାଇଁ ସାର୍, କହନ୍ତି ଆଉ ସବୁ ପିଲାଙ୍କୁ ସାହାଯ୍ୟ କରିବି, ସବୁ ଇଏ କରିବି ବୋଲିକା, କିନ୍ତୁ ମୁଁ ଥିଲା ପର୍ଯ୍ୟନ୍ତ 14 ଦିନ ରହିଛି ମେଡ଼ିକାଲରେ, କିନ୍ତୁ କେବେ ଆସିନାହାନ୍ତି ମେଡ଼ିକାଲ ଟିକେ ଆସିନାହାନ୍ତି ନା କିଛି ବି ଫୋନ୍ ନାହିଁ କି କିଛି ସହଯୋଗ କିଛି ନାହିଁ।
ହଁ
ଯାହା ଏଇ ତାଙ୍କ 10,000 50,000 ଦେଇଥିଲେ ଆଉ ଅବଢ଼ା ଦେଇଥିଲେ ସେତିକି, ଆଉ କିଛି ଫୋନ୍ ନାହିଁ ନା କିଛି ନାହିଁ।
ହଁ ହଁ ହଁ।
ତାପରେ ବି ଆଉ ଜଣେ କେମିତି ଜାଣିଥିବେ ନ ଜାଣିଥିବେ ତାଙ୍କ ପୁଅ ପଡ଼ିଛି ନାହିଁ ଆମ ପୁଅ ପଡ଼ିଛି ବୋଲିକା, ସେଥିପାଇଁ ମୁଁ ନାଇଁ ନମ୍ବର ଆଜ୍ଞା ତାଙ୍କର ରଖିନଥିଲୁ, ନମ୍ବର ରଖିନୁ ନା କିଛି ଇଏ ନାହିଁ।
ନାଇଁ, ତମେ ତ ଜଣେଇଥିବ ତାଙ୍କୁ ଯେ ଏମିତି ପୁଅ ପଡ଼ିଯାଇଛି। ହଁ ହଁ।
ଚେଷ୍ଟା କରୁଛୁ ଜଣେଇବାକୁ, ଆଉ ନମ୍ବର ତ କାହା ପାଖରେ କିଏ ଦେଲେନି। ଆଉ କ'ଣ?
କିନ୍ତୁ ତମ ଭାଇଙ୍କ କାମ ବେଳେ ସାହାଯ୍ୟ କରିଥିଲେ, କ'ଣ କ'ଣ ସାହାଯ୍ୟ କରିଥିଲେ?
ହଁ, 50,000 ଦେଇଥିଲେ ଆଉ ପୁରୀରୁ ଅବଢ଼ା ଆଣିକି ଦେଇଥିଲେ, ସାହାଯ୍ୟ କରିଥିଲେ।
ହଁ ହଁ।
ମୋ ବାପା ବି କହିଥିଲେ ହଁ ଦେଉଛନ୍ତି ଯେହେତୁ ଇଏ କରିକି ଆଉ ଦେଖା ହେଲେ କୋଉଦିନ କଥା ହେବା, ଆଉ ତ ଆସିବେନି।
ଗୋଟିଏ ଘଟଣା ପରେ ଦିଟା ଜୀବନ ଚାଲିଗଲା, କ'ଣ ଭାବୁଛ?
ଗୋଟାଏ ମାସ ଭିତରେ ତ ଦୁଇଟା ମାନେ ପୁଅ ଚାଲିଗଲେ। ମୋ ବାପା ବି କାନ୍ଦୁଛନ୍ତି, ଆଉ ଆସୁନାହାନ୍ତି ଏଠିକି।
ହଁ ହଁ।
ଯାହା ଇଏ ହେବ ଆଉ ଆଗକୁ। ଆଉ
ଏବେ ବର୍ତ୍ତମାନ ତାଙ୍କ ପରିବାର କେମିତି ଚଳିବ, କ'ଣ ଚାହୁଁଛ ବର୍ତ୍ତମାନ?
ହଁ, ତ କହିଥିଲେ ସବୁ ସମସ୍ତେ କହିଥିଲେ, ଭାଇ ଯେତେବେଳେ ଚାଲିଗଲା, ସୁକାନ୍ତ ବେହେରା ଯେତେବେଳେ ଚାଲିଗଲା, କହିଥିଲେ ସହଯୋଗ କରିବାକୁ।
ହଁ
ଆଉ ତ କିଛି କାହିଁ କ'ଣ କହିଦେଉଛନ୍ତି, କିଛି ସହଯୋଗ କିଛି ଇଏ ନାହିଁ।
ହଁ।
ଆଉ ପୁଅ ତ ଚାଲିଗଲା କହିବେ, ପୁଣି ଏଠୁ କହିଲା ପରେ କିଛି ଦିନ ବାଦ ସେଠୁ ସବୁ ଭୁଲିଯିବେ, ଆଉ କ'ଣ ଅଛି।
ଯେମିତି ରହିବା କଥା ସେମିତି।
ଯେମିତି ରହିବୁ ଯେମିତି ଭାଗ୍ୟ ଧରିକି, ଆଉ କ'ଣ କରିବୁ।